ଦର୍ଶକ ବନ୍ଧୁ, ସ୍ତ୍ରୀମାନେ କେଉଁ ସବୁ ଭୁଲ କରିବା ଦ୍ୱାରା ସବୁବେଳେ ଘରେ ଅଶାନ୍ତି ଏବଂ କଳି ଝଗଡ଼ା ଲାଗି ରହିଥାଏ, ଜାଣି ରଖନ୍ତୁ। 1 ନମ୍ବର, ନାରୀ ଯଦି ଘରର କଥାକୁ ବା ଭଲ ମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସବୁବେଳେ ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ଅଶାନ୍ତି ଦେଖା ଦେଇଥାଏ। 2 ନମ୍ବର, ଯେଉଁ ପତ୍ନୀ ସ୍ୱାମୀଙ୍କୁ କଟୁ କଥା କହିଥାଏ ଏବଂ ଅନ୍ୟ ପୁରୁଷ ଦେଖିଲେ ବହୁତ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟିଥାଏ। ବୟସର ଶେଷ ସମୟରେ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ ଏବଂ ଯନ୍ତ୍ରଣା ମଧ୍ୟ ଭୋଗ କରିଥାଏ। 3 ନମ୍ବର, ଦେଖିବେ ଯେଉଁ ପତ୍ନୀ ସର୍ବଦା ସ୍ୱାମୀଙ୍କର ନିନ୍ଦା କରିଥାଏ, ସେହି ସ୍ତ୍ରୀଙ୍କୁ କେବେ ବି ସ୍ୱାମୀ ସୁଖ ମିଳିନଥାଏ ଏବଂ ମୃତ୍ୟୁ ପରେ ନର୍କବାସ ଦଣ୍ଡ ମିଳିଥାଏ ଏବଂ 7 ଜନ୍ମ ଯାଏ ମଣିଷ ଜନ୍ମ ମିଳିନଥାଏ। 4 ନମ୍ବର, ସ୍ୱାମୀମାନେ ନିଜର ସବୁ କାମ ସମାପ୍ତ କରି ସ୍ତ୍ରୀ ଶୋଇବା ବେଳେ ତାଙ୍କ ସହିତ ଯଦି କିଛି ମିଠା ମିଠା କଥା କହିବା ଉଚିତ। ରାତିରେ ରୋମାଣ୍ଟିକ୍ କଥା କହିଲେ ସ୍ତ୍ରୀମାନଙ୍କର ମନ ଶାନ୍ତି ହୋଇଥାଏ ଏବଂ ସ୍ତ୍ରୀମାନେ ନିଜର ଦିନସାରାର କଷ୍ଟ ଭୁଲି ଯାଇଥାନ୍ତି ଆଉ ବହୁତ ମଧ୍ୟ ଖୁସି ହୋଇଥାନ୍ତି। 5 ନମ୍ବର, ଯେଉଁ ଦମ୍ପତି ରାତିରେ ଆଲିଙ୍ଗନ କରି ଶୋଇଥାନ୍ତି, ତାଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ସବୁବେଳେ ବଢ଼ିବାକୁ ଲାଗିଥାଏ। ଆଉ ଏହିଭଳି ପୁରୁଷଙ୍କ ସ୍ତ୍ରୀ କେବେ ମଧ୍ୟ ତାକୁ ଧୋକା ଦିଅନ୍ତି ନାହିଁ। 6 ନମ୍ବର, ଯଦି ଆପଣଙ୍କ ସ୍ତ୍ରୀ ବାହାରେ କାମ କରୁଛନ୍ତି, ତେବେ ତାଙ୍କୁ ଘର କାମ ସହିତ ମଧ୍ୟ ଅଫିସ କାମ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ତାଙ୍କର ମୁଡ୍ ଠିକ୍ କରିବା ପାଇଁ ଜୋକ୍ ଇତ୍ୟାଦି ଶୁଣାନ୍ତୁ, ନଚେତ୍ ଦୁହେଁ ମିଶି ଫିଲ୍ମ ଦେଖନ୍ତୁ। ଦେଖିବେ ଆପଣଙ୍କ ମଧ୍ୟରେ କେବେ ବି କଳି ଝଗଡ଼ା ହେବ ନାହିଁ। 7 ନମ୍ବର, ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ। ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷକୁ ଗୁଡ଼ାଇ ରଖିଲେ ବହୁତ ଶୁଭ ବୋଲି ମନାଯାଇଥାଏ। 8 ନମ୍ବର, ମହିଳାମାନଙ୍କୁ ନିଜ ରୋଷେଇ ଘରୁ ମନେ ରଖିବେ, ହଳଦୀ କେବେ ବି କାହାକୁ ଦେବା ଉଚିତ ନୁହେଁ। ହଳଦୀ କେବେ ବି ରୋଷେଇ ଘରୁ ସରିବା ମଧ୍ୟ ଅନୁଚିତ। ହଳଦୀ ଅନ୍ୟକୁ ଦେବା ଦ୍ୱାରା ମା ଅନ୍ନପୂର୍ଣ୍ଣା ଘରୁ ଚାଲି ଯାଇଥାନ୍ତି। ସବୁବେଳେ ଧନର ଅଭାବ ହେବା ସହ ଛୋଟମୋଟ କଥାରେ କଳହ ଲାଗି ରହିଥାଏ, ଧ୍ୟାନ ରଖିବେ। 9 ନମ୍ବର, ଯେଉଁ ନାରୀ ସ୍ୱାମୀ ମନରେ ଦୁଃଖ ଦିଏ, ତାଙ୍କ ପରିବାରରେ ସର୍ବଦା ଦେଖିବେ ଅଶାନ୍ତି ଦେଖା ଦେଇଥାଏ ଏବଂ ନାନାଦି ପ୍ରକାର ବାଧାବିଘ୍ନ ଆସି ପହଞ୍ଚିଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ କେବେ ବି ଘରୁ ଛାଡ଼ିକି ଯାଏ ନାହିଁ। ଏଭଳିଆ ସ୍ତ୍ରୀଙ୍କଠୁ ଟିକେ ଦୂରେଇକି ରହିବେ। 10 ନମ୍ବର, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସବୁବେଳେ ସକଳ ବିପଦରେ ପଡ଼ିଥାଏ ଏବଂ ସେହି ନାରୀ ସ୍ୱାମୀ ସୁଖରୁ ମଧ୍ୟ ବଞ୍ଚିତ ହୋଇ ରହିଯାଏ। 11 ନମ୍ବର, ଯେଉଁ ପୁରୁଷ ପରନାରୀ, ପର ସ୍ତ୍ରୀ, ପର ଝିଅ, ପର ବୋହୂମାନଙ୍କ ସାଙ୍ଗରେ ସଙ୍ଗମ କରେ, ସେ ପରଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାଏ ନର୍କ ଯନ୍ତ୍ରଣା ଭୋଗିଥାଏ। 12 ନମ୍ବର, ଦର୍ଶକ ବନ୍ଧୁ, ସଞ୍ଜବେଳେ ଯଦି ଖାଉଛନ୍ତି, ତାହେଲେ ସଞ୍ଜବେଳେ ଯଦି ଶୋଉଛନ୍ତି ଏବଂ ସଞ୍ଜବେଳେ ଯଦି କୁକଥା କହୁଛନ୍ତି, ତାହେଲେ ମଣିଷ ନାନା ରୋଗରେ ପଡ଼ିବା ସହିତ ପୂର୍ବପୁରୁଷ ଏବଂ ଦେବୀ ଦେବତାଙ୍କର ରୋଷର ଶିକାର ହୋଇଥାଏ। ସବୁବେଳେ ଘରେ ଦାରିଦ୍ରତା ଏହି କାରଣରୁ ଦେଖା ଦେଇଥାଏ, ମନେ ରଖିବେ। 13 ନମ୍ବର, ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରେ, ତା ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଥାଏ। ପୂର୍ବପୁରୁଷ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଥାନ୍ତି ଏବଂ ସର୍ବ ଦେବାଦେବୀ ଉଭୟ ବର ପ୍ରଦାନ କରିଥାନ୍ତି ଏବଂ ସେ ପୁରୁଷ କେବେ ବି ତା ଜୀବନରେ ଦୁଃଖ ଅନୁଭବ କରେ ନାହିଁ। 14 ନମ୍ବର, ଘରର ଉତ୍ତର ଦିଗରେ ସବୁଜ ପତ୍ର ଯୁକ୍ତ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 15 ନମ୍ବର, ଯଦି ଘରେ ଆର୍ଥିକ ସ୍ଥିତି ବହୁତ ଖରାପ ଚାଲିଥାଏ, ତାହେଲେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ଫଟୋ ଆଣି ଆପଣମାନେ ଯଦି ଠାକୁର ଘର ରଖି ତାଙ୍କୁ ପୂଜା କରୁଥାନ୍ତି, ତାହେଲେ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଘରୁ ଦାରିଦ୍ରତା ସବୁଦିନ ପାଇଁ ଦୂର ହୋଇଥାଏ। 16 ନମ୍ବର, ଯେଉଁ ପୁରୁଷ ବିନା କାରଣରେ ସନ୍ତାନମାନଙ୍କୁ ଏବଂ ପତ୍ନୀକୁ ହଇରାଣ କରେ, ମନେ ରଖିବେ ସେ ପୁରୁଷ 7 ଜନ୍ମ ଯାଇ ନପୁଂସକ ହୋଇ ଜନ୍ମ ହୋଇଥାଏ। ଏବଂ ଯେଉଁ ପୁରୁଷ ସ୍ତ୍ରୀ ସହିତ ବାରମ୍ବାର ବାରମ୍ବାର ଶାରୀରିକ ସମ୍ପର୍କ ରଖେ, ତାହାର ଜଲ୍ଦି ଓଜନ ଏବଂ ବଳ କ୍ଷୟ ହୋଇଯାଇଥାଏ। 17 ନମ୍ବର, ଦର୍ଶକ ବନ୍ଧୁ, ଭୁଲରେ ବି କାହାକୁ ନିଜ ଘରର ଝାଡ଼ୁକୁ ଅନ୍ୟକୁ ଦେବା ଉଚିତ ନୁହେଁ।
ଏହାର ଅର୍ଥ ଆପଣମାନେ ମା ଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଉଛନ୍ତି। ଝାଡ଼ୁକୁ ସର୍ବଦା ଲୁଚାଇକି ରଖିବା ଉଚିତ। ଝାଡ଼ୁକୁ କେବେ ବି ଗୋଇଠା ମାରିବେନି ବା ସନ୍ଧ୍ୟା ଓ ରାତିରେ ଝାଡ଼ୁର ବ୍ୟବହାର କରିବେ ନାହିଁ। ପ୍ରତିଦିନ ସକାଳୁ ଝାଡ଼ୁର ବ୍ୟବହାର କରିବା ଶ୍ରେଷ୍ଠ ଅଟେ। 18 ନମ୍ବର, ନାରୀମାନେ ନିଜେ ପିନ୍ଧୁଥିବା ମଙ୍ଗଳସୂତ୍ର, ଗୋଡ଼ମୁଦି, ପାଉଁଜି ଆଦି ଅନ୍ୟକୁ କେବେ ବି ଦାନରେ ଦେବା ଉଚିତ ନୁହେଁ। ଏହି କଥାଟି ମନେ ରଖିବେ। ଏହିସବୁ ନାରୀର ଆଭୂଷଣ ଶ୍ରେଷ୍ଠ ହୋଇଥାଏ। ନାରୀକୁ କେବେ ବି ବେକ ଖାଲି ରଖିବା ଉଚିତ ନୁହେଁ। ଜଣେ ନାରୀର ଆଭୂଷଣ ଘରର ପରିଚୟ ଭାବରେ ସୃଷ୍ଟି ହୋଇଥାଏ। ମୁଖ୍ୟ ଆଭୂଷଣ ଅନ୍ୟ ମହିଳାମାନଙ୍କୁ ଦେବା ଦ୍ୱାରା ଘରେ ବହୁତ ଅଶାନ୍ତି ଏବଂ ଦରିଦ୍ରତା ଦେଖା ଦେଇଥାଏ। ମନେ ରଖିବେ। 19 ନମ୍ବର, ରୋଷେଇ ଘରର ବେଲଣା, କାଠି, ତାୱା ଆଦି କାହାକୁ ବି କେବେ ବି ଦାନ କରିବା ଉଚିତ ନୁହେଁ। ଅନେକ ସମୟରେ ମହିଳାମାନେ ଦେଖାଯାଏ ଯେ ଏହିସବୁ ଜିନିଷ ଅନ୍ୟକୁ ଦେଇଥାନ୍ତି, ଯଦ୍ୱାରା ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଘରୁ ଚାଲି ଯାଇଥାନ୍ତି। ଘରେ ସବୁବେଳେ ଧନର ଅଭାବ ଦେଖାଦେବା ସହିତ ଛୋଟମୋଟ କଥାରେ କଳହ ଲାଗି ରହିଥାଏ। ଏହିସବୁ କଥାକୁ ଟିକେ ଧ୍ୟାନ ଦେବା ଉଚିତ। 20 ନମ୍ବର, ସନ୍ଧ୍ୟାରେ ନାରୀମାନଙ୍କୁ ନିଜ ରୋଷେଇ ଘରୁ ମନେ ରଖିବେ, କେବେ ବି ଦହି, କ୍ଷୀର, ଚାଉଳ, ଲୁଣ, ଅଟା ଭଳି ଧଳା ଜିନିଷକୁ କାହାକୁ ବି କେବେ ବି ଦାନରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ନେଗେଟିଭ୍ ଶକ୍ତି ଆକର୍ଷିତ ହୋଇଥାଏ। ଯାହାକୁ ବି ଯେତେ ବି ଦରକାର ଥାଉ ନା କାହିଁକି, ଏହିସବୁ ଜିନିଷ ଭୁଲରେ ବି ନାରୀମାନେ ରୋଷେଇ ଘରୁ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। 21 ନମ୍ବର, ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ଗଛକୁ ଛୁଇଁବା କିମ୍ବା ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ବୋଲି ମନାଯାଇଥାଏ ଏବଂ ଏପରି କରିବା ଦ୍ୱାରା ଦରିଦ୍ରତା କେବେ ବି ଛାଡ଼ିଯାଇ ନଥାଏ। ମନେ ରଖିବେ। 22 ନମ୍ବର, ଯଦି ଆପଣଙ୍କ ସ୍ତ୍ରୀ ଜଣେ ଗୃହିଣୀ, ତେବେ ସେ ଘର କାମ କରି କରିକା ଥକିଯାଆନ୍ତି। ଆବଶ୍ୟକ ପଡ଼ିଲେ ବା ତାଙ୍କ ଯଦି ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ତାହେଲେ ଆପଣ ତାଙ୍କୁ ନିହାତି ଟିକିଏ ଘଷାମୋଡ଼ା କରିଦେବା ଉଚିତ ହୋଇଥାଏ। 23 ନମ୍ବର, ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଦେଖିବାରେ ହେଉଥିବା ଅସୁବିଧା ସବୁଦିନ ପାଇଁ ଦୂର ହୋଇଥାଏ। 24 ନମ୍ବର, ହରଡ଼ ଡାଲି ସହିତ ଦହି କେବେ ବି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ବଢ଼ିଯାଇଥାଏ। ଧ୍ୟାନ ରଖିବେ। 25 ନମ୍ବର, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମହୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ହୋଇଥାଏ, କିନ୍ତୁ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଯାଏ। 26 ନମ୍ବର, ଯେଉଁ ଘରେ ପିଲାମାନଙ୍କୁ ବାରମ୍ବାର ଗାଳିଗୁଲଜ କରାଯାଏ, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ। କାରଣ ଏମିତି ଘରେ ମା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଏମିତି ଘରେ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। 27 ନମ୍ବର, ଘରେ ଗୁରୁଜନମାନଙ୍କୁ ସମ୍ମାନ କରିବା ଏବଂ ସେମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କଲେ ସେ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଗୁରୁଜନମାନଙ୍କ ସେବା କରିବା ସାଧବଙ୍କ ସେବା କରିବା ସହିତ ସମାନ ଅଟେ। ମନେ ରଖିବେ। 28 ନମ୍ବର, ଘରର ନାରୀ ଯଦି ନିଜକୁ ସଫାସୁତୁରା ସହିତ ସଜେଇ ହୋଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇକି ରହିଥାନ୍ତି ଏବଂ ପରସ୍ପର ମଧ୍ୟରେ ପ୍ରେମ ଭଲ ପାଇବା ବଢ଼ିଥାଏ। 29 ନମ୍ବର, ଦର୍ଶକ ବନ୍ଧୁ, ଶୋଇବା ଘରର କବାଟ ଆଗରେ ଯଦି ଆପଣମାନେ ଆଇନା ଲଗାଉଛନ୍ତି, ତାହେଲେ ବହୁତ ଶୁଭପ୍ରଦ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସକାଳ ସମୟରେ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। 30 ନମ୍ବର, ଯେଉଁ ସ୍ତ୍ରୀ ସ୍ୱାମୀଙ୍କର ପାଦର ସେବା କରେ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ।